ଛତିଶଗଡ଼ର କେଲୋ ଡ୍ୟାମ୍ ଦେଖିଲା ମହାନଦୀ ଟ୍ରିବ୍ୟୁନାଲ ଟିମ୍। କ୍ଷେତ୍ର ପରିଦର୍ଶନ ସହିତ ଡ୍ୟାମ୍ ଉପର ଓ ତଳମୁଣ୍ଡ କଲେ ଅନୁଧ୍ୟାନ। ଦ୍ୱିତୀୟ ପର୍ଯ୍ୟାୟର ଶେଷ ଦିନରେ କେଲୋ ଡ୍ୟାମ୍ ଅନୁଧ୍ୟାନ ପରେ ଦିଲ୍ଲୀ ଫେରିଯିବ ଏହି ଟିମ୍। ଗତକାଲି କଲମା ବ୍ୟାରେଜ କରିଥିଲେ ପରିଦର୍ଶନ। ଆନ୍ଧ୍ର ଇଚ୍ଛାପୁରରେ ବାହୁଦା ନଦୀ ଉପରେ ପୁରୁଣା ପୋଲ ଭୁଶୁଡ଼ିଲା। ଗ୍ରାନାଇଟ୍ ବୋଝେଇ ଟ୍ରକ୍ ଯିବା ବେଳେ ଓଭରଲୋଡିଂରୁ ଭୁଶୁଡ଼ିଲା ବ୍ରିଜ୍। ଜଣେ ଡ୍ରାଇଭର ଆହତ। ଦୁର୍ଘଟଣା ପରେ ଗଞ୍ଜାମ ପାତ୍ରପୁରକୁ ଯାତାୟାତ ବାଧାପ୍ରାପ୍ତ। ରାଜଧାନୀ ବାଉନ୍ସର ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଜଟଣୀରୁ ଗିରଫ। ରାଘବ ଜେନାକୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଦୋକାନ ଭଙ୍ଗାରୁଜା ଓ ପୋଲିସକୁ ଆକ୍ରମଣ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଗିରଫ ବେଳେ ବହୁ ପରିମାଣର ମାରଣାସ୍ତ୍ର ଜବତ। ପୂର୍ବରୁ ରାଘବ ଗ୍ୟାଙ୍ଗର 15ରୁ ଅଧିକ ସଦସ୍ୟ ହୋଇଛନ୍ତି ଗିରଫ। କଟକର ଠକ ତାନ୍ତ୍ରିକ ବାବା କୈଫ ଖାନର ଫିଟିବ ଗୁମର। 4 ଦିନିଆ ରିମାଣ୍ଡରେ ନେଇ ଘନ ଘନ ଜେରା କରିବ ପୋଲିସ। ଠକାମିର ଶିକାର ହୋଇଥିବା ଲୋକଙ୍କ ଘରକୁ ନେଇ କରାଯିବ ତନାଘନା। ଆସନ୍ତାକାଲି ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଅସ୍ଥାୟୀ ହେଲିପ୍ୟାଡର ନିର୍ମାଣ କାମ ତଦାରଖ କଲେ ବାୟୁସେନା ଅଧିକାରୀ। ଆସୁଛି କି ଆଉ ଏକ ଖରାଦିନିଆ ବାତ୍ୟା? 6ରେ ଘୂର୍ଣ୍ଣିବଳୟର 48 ଘଣ୍ଟା ପରେ ହେବ ଲଘୁଚାପ। ଆଇଏମ୍ଡିର ସୂଚନା। ସ୍ପଷ୍ଟ ହୋଇନି ବାତ୍ୟା ସ୍ଥିତି। ସାଇକ୍ଲୋନ୍ ଆଡ଼କୁ ଇଙ୍ଗିତ କରୁଛି ବିଶେଷଜ୍ଞଙ୍କ ମତ। ସମ୍ଭାବ୍ୟ ସ୍ଥିତିକୁ ଦେଖି ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥ ଖଳା। ତିନି ରଥର ଚକ ପାଇଁ ଆସିଲା ପହି। ତୁମ୍ବରେ ବିନ୍ଧ ଖୋଳା ସରିବା ପରେ ଏବେ ଅର କାମ ଆରମ୍ଭ ହେବ। ନିର୍ଦ୍ଧାରିତ ସମୟ ଭିତରେ ସମସ୍ତ କାମ ସାରିବାକୁ ତରତର ମହାରଣା ସେବାୟତ। ହାତୀଙ୍କ ଜଳକ୍ରୀଡ଼ା। ଖରା ଗରମରୁ ରକ୍ଷା ପାଇବାକୁ ଆଠଗଡ଼ ବନଖଣ୍ଡର ନୂଆଗଡ଼ ବନ୍ଧ ନିକଟ ପୋଖରୀରେ ହାତୀ ଛୁଆର ମନୋରମ ଜଳକ୍ରୀଡ଼ା ଦୃଶ୍ୟ କ୍ୟାମେରାରେ କଏଦ। ନିକଟ ଜଙ୍ଗଲରେ ତିନୋଟି ହାତୀ ଥିବାରୁ କାଳେ ଜନବସତିରେ ପଶିବା ଆଶଙ୍କାରେ ସ୍ଥାନୀୟ ଲୋକେ।